5ଟି ସଚିବ ଭି.କେ. ପାଣ୍ଡିଆନ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ଭାରତର ପ୍ରଥମ indoor athletic stadium, tennis centre, hockey high performance centre, gymnastic centre ବୁଲି ଦେଖିଛନ୍ତି 5ଟି ସଚିବ। ସେହିପରି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ବୁଲି ନିର୍ମାଣ କାମର ତଦାରଖ କରିଛନ୍ତି। କାର୍ଯ୍ୟରତ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବା ସହିତ ନିର୍ମାଣ କାମର ଅଗ୍ରଗତି ଏବଂ ସରିବାର ସମୟସୀମା ବିଷୟରେ ପଚାରି ବୁଝିଛନ୍ତି। ଏହି ପ୍ରକଳ୍ପ କାମ 15 ମାସ ତଳେ ଆରମ୍ଭ ହୋଇଥିଲା। ଆସନ୍ତା 2 ମାସ ମଧ୍ୟରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସ୍ଥିତି ପରଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିବା ସହିତ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଭାରତର ପ୍ରଥମ indoor athletic stadium, tennis centre, hockey high performance centre, gymnastic centre ବୁଲି ଦେଖିଛନ୍ତି 5ଟି ସଚିବ। ଏହା ସହିତ କାର୍ଯ୍ୟରତ ଯେଉଁ ଇଞ୍ଜିନିୟରମାନେ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ମାଣ କାମର ଅଗ୍ରଗତି ଏବଂ କେବେ ନିର୍ମାଣ କାମ ଶେଷ ହେବ, ସରିବାର ସମୟସୀମା ବିଷୟରେ ସବିଶେଷ ଆଲୋଚନା ମଧ୍ୟ କରିଛନ୍ତି। ତେବେ 15 ମାସ ତଳେ ଏହି ପ୍ରକଳ୍ପ କାମଗୁଡ଼ିକ ଆରମ୍ଭ ହୋଇଥିଲା। ତେବେ ଆସନ୍ତା 2 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।